ହାଇ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ଆଗଥରେ ପରି ଆଜି ବି ମଧ୍ୟ ବାଧ୍ୟତାମୂଳକ ଓଡ଼ିଆର 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କ ପାଇଁ ଢେର ସାରା ନେଇ ଆସିଛି। ଏଗୁଡ଼ାକୁ ପଢ଼, ନୋଟ୍ କରି ରଖ, ଯାହାକି ଏକ୍ଜାମ୍ରେ ଆସିବାରେ 100% ପସିବିଲିଟି ରହିଛି। ଆଉ ଗୋଟେ କଥା, ଏଗୁଡ଼ାକୁ ବାରମ୍ବାର ପଢ଼, ଲେଖ, ଯାହାକି ତୁମମାନଙ୍କର ଯେଉଁ କ୍ୱାର୍ଟର ଏକ୍ଜାମ୍ ଆସୁଛି ସେଥିରେ ବହୁତ ହେଲ୍ପଫୁଲ୍ କରିବ ଏବଂ 20 ମାର୍କର କୋଶ୍ଚିନ୍ ଆନ୍ସର୍ ତୁମେମାନେ ଏଇଠୁ ହିଁ ପାଇଯିବ। ଠିକ୍ ଅଛି, ଏବେ ସ୍କ୍ରିନ୍ ଉପରେ ନଜର ପକାଇବା। ଯଦି ଆଜିର କ୍ଲାସ୍ଟି ଭଲ ଲାଗେ, ନିହାତି ସାଙ୍ଗମାନଙ୍କ ସହ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ରଥମରୁ କହୁଛି, 2 ମାର୍କ ଯେଉଁ ବିଶିଷ୍ଟ ପ୍ରଶ୍ନପତ୍ର ଅଛି, ତାହା ଉତ୍ତର ପାଇଁ 1 ମାର୍କ, ଆଉ 1 ମାର୍କ ରହିଥାଏ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ପରିଚୟ ଦେବା ଲାଗି। ଠିକ୍ ଅଛି, ଏବେ ଆମେ 1 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ପିଲାମାନେ, ନଜର ପକାଅ ସ୍କ୍ରିନ୍ ଉପରେ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ପିଲାମାନେ, ମୁଁ କହିଛି, ଆମେ ଯେତେବେଳେ ଉତ୍ତରଟିକୁ ଲେଖିବା, ପ୍ରଥମେ ପ୍ରବନ୍ଧ ପ୍ରାବନ୍ଧିକଙ୍କର ପରିଚୟ ଦେବା, କାରଣ ଏଥିପାଇଁ 1 ମାର୍କ ରହିଥାଏ। ପ୍ରବନ୍ଧଟି ରହିବ ଇତିହାସ, ପ୍ରାବନ୍ଧିକ ରହିବ ବିଶ୍ୱନାଥ କର। ସେମ୍ ଆଜି ମୁଁ 45 କୋଶ୍ଚିନ୍ ଡିସ୍କସନ୍ କରିବି, ତୁମମାନଙ୍କ ପାଖରେ ରଖିବି। ସବୁ କୋଶ୍ଚିନ୍ ଆନ୍ସର୍ର ସେମ୍ ପ୍ରୋସେସ୍ରେ ଲେଖିବେ, ପ୍ରବନ୍ଧ ପ୍ରାବନ୍ଧିକଙ୍କର ନାଁ ଉପରେ ମେନସନ୍ କରିବେ, ତାପରେ ଯାଇ ବିଷୟ ଷ୍ଟାର୍ଟ କରିବେ। ଠିକ୍ ଅଛି, ଏବେ ଦେଖିବା ଉତ୍ତରଟି କ'ଣ ହେବ। ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କୋଶ୍ଚିନ୍ ଅଛି, ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟକ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ? ଉତ୍ତର କ'ଣ ହେବ? ଉତ୍ତର ହେବ, ଏହି ପ୍ରଣାଳୀ ବା ସୂତ୍ରରେ ଯେଉଁ ବସ୍ତୁ ତାଙ୍କ ନିକଟ ବା ନିକଟସ୍ଥ ହେଲା, ଏହିପରି ଭାବରେ ତାର ବ୍ୟବହାର କରିବାକୁ ହୁଏ। ଏକ ଶ୍ରେଣୀ ମନୁଷ୍ୟଙ୍କ ଠାରେ ବସ୍ତୁର ଏହି ବିଷୟକ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ। ଏବେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଯେଉଁଟା 3 ନମ୍ବର, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ଉତ୍ତରଟି କ'ଣ ହେବ? ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବା ପୃଥିବୀର ନାନାବିଧି ଉନ୍ନତି ସଂସାଧିତ ହୋଇଥାଏ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଆଉ ମନୁଷ୍ୟତ୍ୱର ବିଶେଷ ଲକ୍ଷଣଟା କ'ଣ, ଆମେ କେମିତି ଜାଣିବା? ଉତ୍ତରଟି ହେବ, ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହୋଇଥାଏ। 5 ନମ୍ବର କୋଶ୍ଚିନ୍ ନଜର ପକାଅ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଏ? କ'ଣ ବୁଝାଏ? ଉତ୍ତର ହେବ ଆର, ମନୁଷ୍ୟ ଯେ ଅନନ୍ତ ଦେବଙ୍କ ବା ଈଶ୍ୱରଙ୍କର ପ୍ରତିକୃତି, ଏହି କଥାକୁ ଦୃଷ୍ଟିରେ ରଖିଲେ ବା ଏହି ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ବା କରିବାକୁ ହିଁ ବୁଝାଏ। ନେକ୍ସଟ କୋଶ୍ଚିନ୍ ଅଛି। ପିଲାମାନେ, ବାରମ୍ବାର କହୁଛି, ସମସ୍ତଙ୍କର ପ୍ରବନ୍ଧ ପ୍ରାବନ୍ଧିକଙ୍କର ନାଁଟାକୁ ସ୍ଥିର ରଖିବ ହେଲା। ଯେକୌଣସି ପ୍ରଶ୍ନ ଆସୁନା କାହିଁକି, ପ୍ରଥମେ ଦେଖିବ କେଉଁ ବିଷୟରୁ ଆସିଛି ଏବଂ ତାର ଲେଖକ ବା ଲେଖିକା କିଏ ସେ, ସେଇଟାକୁ ବି ଉପସ୍ଥାପନ କରିବ ଆନ୍ସର୍ କରିବା ପୂର୍ବରୁ। ଏବେ ଦେଖିବା 6 ନମ୍ବର, ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ତାହାର ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧିତ। ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବେ ବନ୍ଧୁତ୍ୱ ବା ସମ୍ପର୍କ ସ୍ଥାପନ କରିଛି? ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ କ'ଣ ଘନିଷ୍ଠ ଭାବେ ସମ୍ବନ୍ଧିତ ଅଛି। ନେକ୍ସଟ କୋଶ୍ଚିନ୍ 7 ନମ୍ବର, ମନୁଷ୍ୟର ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ଉତ୍ତର କ'ଣ ହେବ? ମନୁଷ୍ୟର ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସହିତ ସମ୍ବନ୍ଧ ବିଚ୍ଛିନ୍ନ ହେଲେ ତାର ମାନବ ଜୀବନର ମୂଲ୍ୟ ମହତ୍ଵ କିଛି ରହିବ ନାହିଁ ବା ମୂଲ୍ୟ କିଛି ରହିବ ନାହିଁ। ଏବେ ନେକ୍ସଟ କୋଶ୍ଚିନ୍ 8 ନମ୍ବର ଦେଖିବା କ'ଣ ଅଛି। ନଜର ପକାଅ। ମନୁଷ୍ୟ କେଉଁଠାକୁ ଅବତରଣ କଲେ ନରକଙ୍କାଳ ଦେଖିବ? କେଉଁଟାକୁ? ମନୁଷ୍ୟ ପାଦମୂଳକୁ ନିମ୍ନ ଦେବା ନିମ୍ନ ଦେଶକୁ ହେଲା ଅବତରଣ କଲେ ନରକଙ୍କାଳ ଦେଖିବ। ନେକ୍ସଟ କୋଶ୍ଚିନ୍, ରାଶି ରାଶି ନର ଦେହ କାହିଁ ପତିତ ହୋଇଛି? ରାଶି ରାଶି ନର ଦେହ କାହିଁକି ପତିତ ହେଇଛି? ଉତ୍ତର କ'ଣ ହେବ? ବର୍ତ୍ତମାନ ଅବସ୍ଥା ଯାହା ବା ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନରଦେହ ପତିତ ହେଉଅଛି। ନେକ୍ସଟ 10 ନମ୍ବର, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଉତ୍ତର କ'ଣ ହେବ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଜାତ ହୁଏ। ନେକ୍ସଟ କୋଶ୍ଚିନ୍, କେଉଁ କଥା ଶ୍ରବଣ କଲେ ବା ଶୁଣିଲେ ପ୍ରାଣ ଅବସନ୍ନ ହୋଇପଡ଼େ? କ'ଣ? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶର ବାର୍ତ୍ତା ବା ବିନାଶର କଥା ଶୁଣିଲେ ବା ଶ୍ରବଣ କଲେ ଦୁଃଖରେ ବା ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର ଯାହାଟା ଅଛି। ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ? କାହାର? ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ। ଏବେ ଆମେ 13 ନମ୍ବର କ୍ୱେଶ୍ଚିନ୍ ନଜର ପକାଇବା। ଅତୀତର ମାନବ ଜାତିର ରକ୍ତ ମାଂସରୁ କ'ଣ ଉଦ୍ଭୂତ ବୋଲି କୁହାଯାଇଛି? ଉତ୍ତର କ'ଣ ହେବ? ଅତୀତର ସମଗ୍ର ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ କ'ଣ ମାନବୋନ୍ନୀତ ଉଦ୍ଭୂତ। 14 ନମ୍ବର ବା ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀୟ କ'ଣ ପରିଲକ୍ଷିତ ହୁଏ? ଉତ୍ତର କ'ଣ ହେବ? ବର୍ତ୍ତମାନ ବ୍ୟବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀ ସକଳ ବା ସକଳ ପ୍ରକାରର ଅବସ୍ଥାରେ ଚିହ୍ନ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବିଶେଷ ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଉତ୍ତର କ'ଣ ହେବ? ବର୍ତ୍ତମାନ ମାନବ ସମାଜରେ ଦେହ ବା ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଏବେ ଦେଖିବା ଆମେ 16 ନମ୍ବର। 16 ନମ୍ବର ନଜର ପକାଇବା। ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତ କରୁଅଛି? କ'ଣ? ଜଗତର ପରିବର୍ତ୍ତନ ରାଶି ମଧ୍ୟରେ ଚିର ସତ୍ୟ ଅପରିବର୍ତ୍ତନ, ଯାହା କେବେ ପରିବର୍ତ୍ତନ ହୁଏ ନାହିଁ, ସତ୍ୟ ଅବସ୍ଥିତ କରୁଛି। କେବଳ ସତ୍ୟ ହିଁ ରହିଛି। କାହାର ବିନାଶ ଅନିବାର୍ଯ୍ୟ? କାହାର ବିନାଶ ଅନିବାର୍ଯ୍ୟ? ମାନେ ଉତ୍ତର କ'ଣ ହେବ? ସତ୍ୟ ସଙ୍ଗେ ବିରୋଧ କଲେ ତାର ବିନାଶ ଅନିବାର୍ଯ୍ୟ। 18 ନମ୍ବର, ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର ଚିରକାଳ ଲାଗି ଅଛି? ମାନବ ସମାଜ ମଧ୍ୟରେ ସତ୍ୟ ବିରୋଧରେ ବିନାଶ ଅନିବାର୍ଯ୍ୟ, ଏହି ଯେଉଁ ବ୍ୟାପାର ଚିରକାଳ ଲାଗି ଲାଗି ରହିଅଛି। 19 ନମ୍ବର ଦେଖିବା। ସମସ୍ତ ଘଟଣାକୁ ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ ବୋଲି କୁହାଯାଇଛି? ଉତ୍ତର ହେବ, ସମସ୍ତ ଘଟଣାର ଲକ୍ଷ୍ୟ ଗତି ଏକ ଆଡ଼କୁ ବୋଲି କୁହାଯାଇଛି। କିଏ କହିଛନ୍ତି? କିଏ ଲେଖିଛନ୍ତି ଏଇଟା? ପ୍ରାବନ୍ଧିକ କିଏ? ବିଶ୍ୱନାଥ କର। ପ୍ରବନ୍ଧ କେଉଁଠାରୁ ଆସିଛି? ଇତିହାସ। ଠିକ୍ ଅଛି, ଏହିପରି ଭାବରେ ଆଗକୁ ବଢ଼ିବା। 20 ନମ୍ବର, ସମସ୍ତେ ମଣିଷମାନଙ୍କର ଗତି କେଉଁ ନିୟମରେ ନିୟମିତ ହୋଇଛନ୍ତି ବୋଲି ଲେଖକ କହିଛନ୍ତି? କେଉଁ ବା ସମସ୍ତ ମନୁଷ୍ୟମାନଙ୍କର ଗତି କେଉଁ ନିୟମରେ ନିୟମିତ ଅଛି ବୋଲି ଲେଖକ କହିଛନ୍ତି ଏହି ପ୍ରବନ୍ଧ ଇତିହାସରେ? କ'ଣ କହିଛନ୍ତି ଦେଖିବା। ସମସ୍ତ ମନୁଷ୍ୟଙ୍କର ଗତି ଏକ ଆଡ଼କୁ କୁହାଯାଇଛି। ଏକ ଅଖଣ୍ଡ ନିୟମ ସମସ୍ତେ ଘଟଣାବଳୀ ନିୟମିତ ହେଉଅଛି। 21, ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ଏଇ ଯେଉଁ ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସବୁ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। 22 ନମ୍ବର, ଐଶ୍ୱର୍ଯ୍ୟଶାଳୀ ରାଜା, ଦୀନହୀନ କୃଷକ ଉଭୟ କ'ଣ ଅଟନ୍ତି? କ'ଣ କେଉଁଥିରୁ ଆସିଛି? ଇତିହାସ ପ୍ରବନ୍ଧରୁ। ପ୍ରାବନ୍ଧିକ କିଏ? ବିଶ୍ୱନାଥ କର। କ'ଣ କହିଛନ୍ତି? ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ସମସ୍ତେ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିରେ ଉପଯୋଗୀ। ଆମେ ଦେଖିବା ଲାଷ୍ଟ 23 ନମ୍ବର, ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କ'ଣ ଜାଣିବା ନିହାତି ଆବଶ୍ୟକ? କେଉଁଠୁ ଆସିଛି? ଇତିହାସ। ପ୍ରାବନ୍ଧିକ ବିଶ୍ୱନାଥ କର। ଉତ୍ତର ହେବ, ମାନବ ସମାଜ ବିଷୟରେ ଜାଣିବାକୁ ହେଲେ ସମଗ୍ର ଇତିହାସ ବିଷୟରେ ପ୍ରଥମେ ଜାଣିବାକୁ ପଡ଼ିବ। ହେଲା। 24 ନମ୍ବର, ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଥିଲେ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। କ'ଣ କହିଛନ୍ତି? ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି ଯେ ଏହା ଏକ ଗଭୀର ଶୂନ୍ୟ ଗ୍ରାମ୍ୟ ଗଳ୍ପ ଅଟେ। ହେଲା। 25 ନମ୍ବର, ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? ସେମ୍ ପ୍ରବନ୍ଧ ପ୍ରାବନ୍ଧିକ ରହିବେ। ଏବେ ଆମେ ଲେଖିବା, ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ରସ କ'ଣ ରସିକତା, ଭାବୁକତା ଏବଂ ଅଳଙ୍କାର ଆଡ଼ମ୍ବରରେ ସମାବେଶ ଦେଖିବାକୁ ମିଳିଥାଏ। 26 ନମ୍ବର, ପ୍ରାଚୀନ କେଉଁ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? କିଏ? ପ୍ରାଚୀନ ଧର୍ମଶାସ୍ତ୍ର ବେଦ, ବାଇବେଲ ବା ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ନେକ୍ସଟ, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲେଖା ହେଇଅଛି? କେଉଁଠାରେ? ଦେଶ ଓ କାଳର ଇତିହାସ ମନ୍ଦିରର ଗୃହ, ଖୋଦିତ ମୂର୍ତ୍ତି ଏବଂ ଫଳକାଦିରେ ଉଜ୍ଜଳ ଅକ୍ଷରରେ ଲେଖା ହୋଇ ରହିଛି।
28 ନମ୍ବର, ବର୍ତ୍ତମାନ ଯୁଗର ଇତିହାସ କେଉଁ ପ୍ରୟୋଜନୀୟ ବିଷୟରେ ସମାବେଶ ଅଛି? ଉତ୍ତର କ'ଣ ହେବ? ବର୍ତ୍ତମାନ ଯୁଗର ଇତିହାସ ଜାତିରି ବା ଧାରଣ, ଆଚାର ବ୍ୟବହାର, ଧର୍ମ, ନୀତି ନିୟମ, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ ଇତ୍ୟାଦି ପ୍ରୟୋଜନୀୟ ବିଷୟରେ କ'ଣ ସମାବେଶ ହୋଇଛି। 29 ନମ୍ବର, ପାଠକ ଯାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନ। ଉତ୍ତର କ'ଣ ହେବ? ପାଠକ ବର୍ତ୍ତମାନ ସଙ୍ଗେ ନିଜ ନିଜର ବା ନିଜ ନିଜର ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ଜରୁରୀ। 30 ନମ୍ବର, ଇତିହାସରେ ଉପସ୍ଥିତ ଘଟଣାର ପାଶ୍ଚାଦେଶରେ କାହାର ହସ୍ତ କାର୍ଯ୍ୟ କରୁଛି? କାହାର? ଇତିହାସରେ ଉପସ୍ଥିତ ଘଟଣା ପାଶ୍ଚାଦେଶ ନିୟମ ଏବଂ ନିୟନ୍ତାଙ୍କର ହସ୍ତ କାର୍ଯ୍ୟ କରୁଛି। 31 ନମ୍ବର, କେଉଁଠି ଦେଶ ଓ କାଳର ଦାୟିତ୍ୱ ବିନିଷ୍ଟ ହୋଇଥାଏ? କେଉଁଠି ହୋଇଥାଏ? କିଏ କହିପାରିବ ପିଲାମାନେ? ସମଗ୍ର କ'ଣ ସମଗ୍ର ବ୍ରହ୍ମାଣ୍ଡର ଅନନ୍ତ ପ୍ରବେଶରେ ଏପରି ଏକ ଧାରଣା ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ଭୌମ୍ୟ ପରିଦୃଷ୍ଟ ହୋଇନାହିଁ। ଏଇଠାରେ ଦେଶ ଓ କାଳର ଦାୟିତ୍ୱ ବିନିବୃଷ୍ଟ ହୋଇଥାଏ ବା ବିନିଷ୍ଟ ହୋଇଥାଏ। ଏବେ ଆମେ 32 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ କ'ଣ ଦେଖିବାକୁ ସୁମୋଚିତ ଶିକ୍ଷା ଲାଭ କରିଥାଏ? ଉତ୍ତର କ'ଣ ହେବ? ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ବା ନିଜ ଜୀବନରେ ଏକ ସାମୟିକ ସମାଜ ମାଧ୍ୟମରେ ବେଶ ସୁପରିଚିତ ଶିକ୍ଷା ଲାଭ କରିଥାଏ। 33 ନମ୍ବର, ବୁଦ୍ଧିମାନ ବ୍ୟକ୍ତି ଇତିହାସକୁ କ'ଣ ଅନୁଭବ କରିପାରେ? ଉତ୍ତର ହେବ, ବୁଦ୍ଧିମାନ ବ୍ୟକ୍ତି ଇତିହାସର ଦୃଷ୍ଟାନ୍ତ ଶିକ୍ଷା ସପକ୍ଷରେ କିପରି ଉପଯୋଗୀ ତାହା ଅନୁଭବ କରିପାରେ। ନେକ୍ସଟ, ପ୍ରାଥମିକ ଶିକ୍ଷା କିପରି କାଳାତିପାତ କରୁଥିଲା? ଉତ୍ତର କ'ଣ ହେବ? ପ୍ରାଥମିକ ଶିକ୍ଷା ବା ଅରଣ୍ୟର ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କଷ୍ଟ ସହ୍ୟ କରି କଞ୍ଚା ମାଂସ ଏବଂ ଫଳମୂଳ ଆହାର କରୁଥିଲା ଏବଂ ଘୋର ଜଙ୍ଗଲ ମଧ୍ୟରେ କାଳାତିପାତ କରୁଥିଲା। ନେକ୍ସଟ, ସୁସନ୍ତାନ ଓ ସୁପରିଚିତର କାର୍ଯ୍ୟ କ'ଣ? ଉତ୍ତର ହେବ, ପିତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଏବଂ କ'ଣ ସୁପରିତାର କାର୍ଯ୍ୟ ହୋଇଥାଏ। ନେକ୍ସଟ, ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ ତାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। କ'ଣ ହେବ? ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ, ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। କେଉଁଠାରେ? ଇତିହାସ ବିଷୟରେ କିଏ କହିଛନ୍ତି ବା କିଏ ଲେଖିଛନ୍ତି? ପ୍ରାବନ୍ଧିକ ବିଶ୍ୱନାଥ କର। ନେକ୍ସଟ, କେଉଁ ଦୁଇ ରାଷ୍ଟ୍ରର ପତନ ହେଲେ ମାନବ ଜାତିର କ୍ଷତି ହେବ ନାହିଁ? କ'ଣ? ପ୍ରାଚୀନ ରୋମ, ଭାରତର ପତନ ହେଲେ ସମଗ୍ର ଭାବରେ ମାନବ ଜାତିର କ୍ଷତି ହେବ ନାହିଁ। ନେକ୍ସଟ, ରୋମ ଓ ଭାରତ ଯାହା ରକ୍ଷା କରିପାରିଲେ ନାହିଁ, ତାକୁ ରକ୍ଷା କରିବା ପାଇଁ କେଉଁ ଦେଶ ପ୍ରସ୍ତୁତି ଅଛି? କେଉଁ ଦେଶ? ରୋମ ବା ଭାରତ ଯାହା ରକ୍ଷା କରିପାରିଲେ ନାହିଁ, ତାକୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଓ ଆମେରିକା କ'ଣ ପ୍ରସ୍ତୁତ ଅଛନ୍ତି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍, ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜର ଅଯୋଗ୍ୟତା ପ୍ରମାଣ ଦେଲେ, ତାହାକୁ ବା କାହାର ଅଦ୍ଭୁତ ଥାନ ହେବ? ଇଂଲଣ୍ଡ ବା ଆମେରିକା ଯେତେବେଳେ ନିଜର ଅଯୋଗ୍ୟତାର ପ୍ରମାଣ ଦର୍ଶନ କରିବେ, ସେତେବେଳେ କ'ଣ ନବ ବା ଲଣ୍ଡନ ବା ନବ ଆମେରିକା ଅଦ୍ଭୁତ ଥାନ ହେବ। ନେକ୍ସଟ, ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? କ'ଣ ଉତ୍ତର ହେବ? ଯୋଗ୍ୟତା ନ ଦେଖି ବିଧାତା ଉଚ୍ଚ ଅଧିକାର ଦିଅନ୍ତି ନାହିଁ। 41 ନମ୍ବର ଦେଖିବା, ଯୋଗ୍ୟତାର ଲକ୍ଷଣ କ'ଣ ହୋଇଥାଏ? ପ୍ରବନ୍ଧ ଇତିହାସରୁ ଆସିଛି। କିଏ ଲେଖିଛନ୍ତି? ବିଶ୍ୱନାଥ କର। କହିଛନ୍ତି, ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମତା, ସାହସ ଇତ୍ୟାଦି ଯୋଗ୍ୟତାର ଗୋଟେ ଗୋଟେ ଲକ୍ଷଣ। 42, କାହାକୁ ହରାଇ କୌଣସି ବ୍ୟକ୍ତିର ସମାଜର ଉନ୍ନତି ଲାଭ କରି ବା ଲାଭ କରି ନ କରିପାରେ? ଉତ୍ତର କ'ଣ ହେବ? ଯୋଗ୍ୟତା ହରାଇ କୌଣସି ବ୍ୟକ୍ତି ବା ସମାଜର ଉନ୍ନତି ଲାଭ କରିପାରେ ନା କିମ୍ବା ଲବ୍ଧ ଉନ୍ନତି କ'ଣ ରକ୍ଷା କରିପାରେ ନାହିଁ। 43 ନମ୍ବର, ଭୋଗ ବିଳାସ ଅମାଦରେ କଟାଉଥିବା ବ୍ୟକ୍ତି ସମାଜର କ'ଣ କରିପାରେ ନାହିଁ? ଏ ଯେଉଁ ଭୋଗ ବିଳାସ, ଯେଉଁଟା ପୁରା ବିଳାସ ଜୀବନଯାପନ କରନ୍ତି, ସେହି ପ୍ରକାର ବ୍ୟକ୍ତି ସମାଜର ଉନ୍ନତି ଲାଭ କରିପାରିବେ ନାହିଁ କିମ୍ବା ଉନ୍ନତି ରକ୍ଷା ବା କରିପାରିବେ ନାହିଁ। 44, ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? ନୀତିହୀନ ଅନୁବାଦ ଜାତିର କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ। ବୁଝି ହେଉଛି? ଯାହାକି ଇତିହାସ ସାକ୍ଷ୍ୟତା ପ୍ରଦାନ କରୁଛି। ଲାଷ୍ଟ 45, ବ୍ୟକ୍ତିର କ'ଣ ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ଉତ୍ତର ହେବ ସ୍ୱ ବା ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ବ୍ୟକ୍ତିର କ'ଣ ଅଲଙ୍ଘନୀୟ କର୍ତ୍ତବ୍ୟ ହେଲା। ପିଲାମାନେ, ଏଗୁଡ଼ାକୁ ନୋଟ୍ କରି ରଖ, ଯାହାକି ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ କରିବ। ଆମର ଯେଉଁ ମନ୍ଥଲି କ୍ୱାର୍ଟର ଏକ୍ଜାମ୍ ହେଉଛି, ଠିକ୍ ଅଛି।